Good morning, children. Welcome to Odia Digital Learning. ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ କୁହୁକର ଭାଗ କରିବା ବା ଭଗ୍ନାଂଶ, ଅଧା, ଚଉଠ ଆଦିକୁ ନେଇ କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ଦେଖ ପିଲାଏ, 5 ନମ୍ବରକୁ ଦେଖ। ପ୍ରତ୍ୟେକ ଚିତ୍ରର ଅଧା ଦିଆଯାଇଛି, ଚିତ୍ର ଗୁଡ଼ିକୁ ସମ୍ପୂର୍ଣ୍ଣ କର। ଦେଖିଲ ପିଲାଏ, ଏଇଟା ଗୋଟେ ଚିତ୍ର ଅଛି, ଏଇଟା ଗୋଟିଏ ଜିନିଷର ଅଧା ଅଛି, ଏଇଟା ଗୋଟେ ଜିନିଷର ଅଧା ଅଛି, ଏଇଟା ଗୋଟେ ଜିନିଷର ଅଧା ଅଛି। ଏହାକୁ ଆମେ ସମ୍ପୂର୍ଣ୍ଣ କରିବା। ଏଇଟା ହେଉଛି 1 ବିଭକ୍ତକ 2, ଏଇଟା ବି 1 ବିଭକ୍ତକ 2 ଅଛି, ଏଇଟା ବି 1 ବିଭକ୍ତକ 2 ଅଛି। ଏହାକୁ ଗୋଟିଏ ଗୋଟିଏ କରିବା ଆମେ। ହେଲା ପିଲାଏ, ତାହେଲେ ଆମେ ଦେଖିବା। ଦେଖ, ଏଇଟାକୁ ଆମେ ଗୋଟିଏ ଗୋଟିଏ କରିବା। ଏଇଟା ଦେଖ, ଏଇଟାକୁ ଆମେ ଗୋଟିଏ ଗୋଟିଏ କରିବା। ଦେଖ, ଏଇଟା କେମିତି ଗୋଟିଏ ଗୋଲର ଅଧା, ଏଇଟା ଅଧା, ଏଇଟାକୁ ଆମେ ଏମିତି ଯୋଡ଼ିଦେଲେ ଏଇଟା ଗୋଟିଏ ପୁରା ଗୋଲ ହେଇଗଲା। ଦେଖିଲ? ଏଟାକୁ ଦେଖ, ଏଇଟାକୁ ମଧ୍ୟ ଆମେ ଏମିତି ଯୋଡ଼ିଦେବା। ଏଟା ଗୋଟେ ଦେଖ, ପୁରା ଗୋଟିଏ ହେଇଗଲା। ଏଇଟା ଅଧା ଥିଲା, ଆଉ ଅଧା ଗଲା, ଯୋଡ଼ି ଗୋଟିଏ ହେଲା। ଦେଖିଲ? ଏଟାକୁ ଆମେ ମଧ୍ୟ ତିଆରି କରିବା। ଦେଖ, ଏଟାକୁ ଏମିତି ଆମେ ଆଉ ଅଧା ଏମିତି କରିବା। ହେଲା, ଏମିତି ଯଦି କରିଦେବା ଏମିତି, ଦେଖ, ଏଇଟା ଗୋଟିଏ ପୁରା ହେଇଗଲା। ହେଲା ପିଲାଏ, ଏପରି ଭାବରେ ଆମେ ଗୋଟିକୁ ଏମିତି ଅଧା ଅଧା କରିପାରିବା। ଏ ଯେମିତି ହେଇଛି, ଦେଖିଲ? ଏଇଟା ତାହେଲେ ପିଲାଏ, ଏଇଟା ହେଲା 1 ବିଭକ୍ତକ 2, ଆଉ ଏଇଟା ମଧ୍ୟ 1 ବିଭକ୍ତକ 2। ଦୁଇଟା ମିଶିଯିବାରୁ ଏଇଟା 1 ହେଇଯିବ। ବୁଝିଲ? ଏଇଟା 1 ହେଇଯିବ। ଠିକ ସେହିପରି ପିଲାଏ, ଏଇଟା ଅଧା, ଏଇଟା ଅଧା, 1 ହେଇଗଲା। ଏଇଟା ବି ମଧ୍ୟ ଏହିପରି ହେବ। ହେଲା ପିଲାଏ, ତାହେଲେ ଆମେ ଜାଣିଲେ। ତାପରେ ଆମେ ଦେଖିବା ଚିତ୍ରରେ କେତେ ଅଂଶ ରଙ୍ଗୀନ ତାକୁ ଦେଖ ଓ ରଙ୍ଗୀନ ଅଂଶକୁ ଉପଯୁକ୍ତ ଭଗ୍ନ ସଂଖ୍ୟା ସହ ଯୋଡ଼। ଏହି ଚିତ୍ରରେ କେତେ ଅଂଶ ରଙ୍ଗୀନ ହେଇଛି ଆମେ ଦେଖିବା, ଆଉ ଏହି ଭଗ୍ନ ସଂଖ୍ୟା ଲେଖାଥିବା ସଂଖ୍ୟା ଗୁଡ଼ିକୁ, ଭଗ୍ନାଂଶ ଗୁଡ଼ିକୁ ଆମେ ଯୋଡ଼ିବା। ତାହେଲେ ଦେଖ ପିଲାଏ, ଏଠି ଦେଖ, ଏଇ ଚିତ୍ରର ପୁରା ଅଧା ଯୋଡ଼ା ଯାଇଛି, 1 ବିଭକ୍ତକ 2 ସହିତ ଏଇଟା ଯୋଡ଼ା ହୋଇଛି। ହେଲା, ଠିକ ସେହିପରି ଏଇଟା ଦେଖ, 4 ଭାଗରୁ 1 ଭାଗ, ଏଇଟା 4 ଭାଗରୁ 1 ଭାଗ ମାନେ 1 ବିଭକ୍ତକ 4। ତାହେଲେ ଆମେ 1 ବିଭକ୍ତକ 4 ସହିତ ଏଇଟାକୁ ଯୋଡ଼ିବା। ହେଲା, ହଁ। ଏଇଟା ହେଉଛି ଚଉଠ, ଏକ ଚଉଠ, ବୁଝିଲ? ତାପରେ ଆମେ ଦେଖିବା ଏଇଟା ଦେଖ, ପୁରା 4 ଭାଗରୁ 4 ଭାଗ ରଙ୍ଗୀନ ହେଇଛି, ମାନେ ଏଇଟା ପୁରା ଗୋଟା, ପୁରା 4 ଭାଗରୁ 4 ଭାଗ ହେଲା। ତାପରେ ଦେଖିବା ଏଇଟା ଦେଖ, 4 ଭାଗରୁ 3 ଭାଗ ମାନେ 3 ଚତୁର୍ଥାଂଶ, 3 ଚତୁର୍ଥାଂଶ। ଏଇଟା ଯେଉଁ 3 ଚତୁର୍ଥାଂଶ ମାନେ 3 ବିଭକ୍ତକ 4। ଦେଖିଲା ପିଲାଏ, ଏହିପରି ଭାବରେ ତୁମେ ତୁମ ପାଠ ବହିରେ ଅଭ୍ୟାସ କରିବ। ଠିକ ଅଛି ପିଲାଏ, ତାପରେ ଆମେ ଦେଖିବା। ଦେଖ 7 ନମ୍ବରକୁ, ଚିତ୍ର ଦେଖି ରେଖା ଚିହ୍ନିତ ଅଂଶ ପୁରା ଚିତ୍ରର କେତେ ଭାଗରୁ କେତେ ଭାଗ ଖାଲି ସ୍ଥାନରେ ଲେଖ। ଏଇଟା ଯେମିତି 4 ଭାଗରୁ 1 ଭାଗ, ଏଇଟା ସେମିତି 1 2 3 4, 4 ଭାଗରୁ 2 ଭାଗ, ଏଇଟା ସେମିତି 4 ଭାଗରୁ 2 ଭାଗ। ଏଇଟା ଦେଖ 1 1 2 3 4 5 6 7 8, 8 ଭାଗରୁ 3 ଭାଗ। ଏଇଟା ହେଲା 4 ଭାଗ, ଏଇଟା ହେଲା 8 ଭାଗରୁ 3 ଭାଗ। ଏଇଟା ଦେଖ 1 1 2 3 4 5 6, 6 ଭାଗରୁ 2 ଭାଗ। ବୁଝିଲ ପିଲାଏ? ଏହିପରି ଭାବରେ ତୁମେ ତୁମ ପାଠ ବହିରେ ଅଭ୍ୟାସ କରିବ। ଠିକ ଅଛି ପିଲାଏ, ତାପରେ ଆମେ ଦେଖିବା। ଦେଖ, ପ୍ରତ୍ୟେକ ଚିତ୍ର ତଳେ ଥିବା ଲେଖା ଅନୁଯାୟୀ ସେହି ଚିତ୍ରର ଅଂଶକୁ ରଙ୍ଗ ଦିଅ। 1 ଚତୁର୍ଥାଂଶ, ପିଲାମାନେ 1 ଚତୁର୍ଥାଂଶ କହିଲେ 4 ଭାଗରୁ 1 ଭାଗ ବା 1 ବିଭକ୍ତକ 4। ତାହେଲେ ଏହାର ଗୋଟିଏ ଅଂଶକୁ ଆମେ ରଙ୍ଗ ଦେବା। ବୁଝିଲେ ପିଲା, ଏହାର ଗୋଟିଏ ଅଂଶକୁ ଆମେ ରଙ୍ଗ ଦେବା। ଏମିତି ଗୋଟିଏ ଅଂଶକୁ ଏମିତି ତୁମେ ରଙ୍ଗ ଦେବ। ହେଲା, ଏଟା ହେଉଛି 2 ପଞ୍ଚମାଂଶ। 2 ପଞ୍ଚମାଂଶ କହିଲେ 5 ଭାଗରୁ 2 ଭାଗ, 5 ଭାଗରୁ 2 ଭାଗ। ବୁଝିଲ ପିଲା, 2 ପଞ୍ଚମାଂଶ କହିଲେ 2 ବିଭକ୍ତକ 5, 5 ଭାଗରୁ 2 ଭାଗକୁ ଆମେ ରଙ୍ଗ ଦେବା। ଏମିତି ଆମେ 5 ଭାଗରୁ 2 ଭାଗକୁ ଆମେ ଏମିତି ରଙ୍ଗ ଦେବା।
ହେଲା ପିଲାଏ? ଏଇଟା ଦେଖ, ଏଇଟା ହେଲା, ଏଇଟା, ଏଇଟା, ଏଇଟା। ତାପରେ 4 ଷଷ୍ଠାଂଶ। 4 ଷଷ୍ଠାଂଶ କହିଲେ 6 ଭାଗରୁ 4 ଭାଗ, 4 ବିଭକ୍ତକ 6। ତାହେଲେ ଆମେ 1, 2, 3, 4, 5, 6ରୁ 4 ଭାଗକୁ ଆମେ ରଙ୍ଗ ଦେବା। ବୁଝିଲ ପିଲା? ଏମିତି 4 ଭାଗକୁ ଆମେ ରଙ୍ଗ ଦେଇଦେବା। ତାପରେ ଏମିତି 4 ଭାଗକୁ ଆମେ ରଙ୍ଗ ଦେବା। ଆମେ ଯଦି ଏମିତି ଗାର ଟାଣିଦେବା ମଧ୍ୟ ହେବ। ଏମିତି ଗାର ଟାଣିଦେବା ହେବ, ବୁଝିଲ? ତାପରେ ଦେଖ, ଏଇଟା ହେଉଛି 5 ଅଷ୍ଟମାଂଶ, ମାନେ 5 ବିଭକ୍ତକ 5 ବିଭକ୍ତକ 8। ଏଇ 8 ଭାଗରୁ ଆମେ 5 ଭାଗକୁ ରଙ୍ଗ କରିବା। ତାହେଲେ ଆମେ ଦେଖିବା, ରଙ୍ଗ କରିବା। ଦେଖ, ଏଇଟା ହେଲା ଗୋଟିଏ ଭାଗ, ଏଇଟା ଗୋଟିଏ ଭାଗ, ଏଇଟା ଗୋଟିଏ ଭାଗ, 3, 4, 5। ତୁମେ ନିଜ ନିଜ ପାଠ ବହିରେ ଏମିତି ରଙ୍ଗ କରିବ। ତାପରେ ଏଇଟା ହେଲା 5 ବିଭକ୍ତକ 8, ବୁଝିଲ? ତାପରେ ଆମେ 8 ନମ୍ବରକୁ ଦେଖିବା। ଦେଖ, ଛବିର ରେଖା ଚିହ୍ନିତ ଭାଗଟି ପୁରା ଚିତ୍ରର କେତେ ଅଂଶ ତାହା ଲେଖ। ଏ ଯେଉଁ ରେଖା ଏଇଟା ଏଇ ପୁରା ଚିତ୍ରର କେତେ ଅଂଶ ପିଲାଏ? ଦେଖ, ଏଇଟା 1, 2, 3 ଭାଗ ହେଇଛି, 3 ଭାଗରୁ 1 ଭାଗ। ତାହେଲେ ଏଇଟା ହେଉଛି 1 ବିଭକ୍ତକ 3। ଏଇଟା ଦେଖ, 1 2 ଭାଗ ହେଇଛି, 2 ଭାଗ ରଙ୍ଗ ହେଇଛି, ଆଉ 3 ଭାଗ ଅଛି, ତାହେଲେ 2 ବିଭକ୍ତକ 3। ଏଇଟା 1, 2, 3, 4, 4 ଭାଗରୁ 2 ଭାଗ ରଙ୍ଗ ହେଇଛି, ତାହେଲେ 2 ବିଭକ୍ତକ 4। ଏଇଟା ଦେଖ, 1, 2, 3, 4, 4 ଭାଗରୁ 3 ଭାଗ ରଙ୍ଗ ହେଇଛି, ତାହେଲେ 3 ବିଭକ୍ତକ 4। ଦେଖ, 1, 2, 3, 4, 5, 6, 6 ଭାଗରୁ 3 ଭାଗ ରଙ୍ଗ କରାଯାଇଛି, ତାହେଲେ 3 ବିଭକ୍ତକ 6। ଏଇଟା ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 16 ଭାଗରୁ 1, 2, 3, 4, 5, 6 ଭାଗ ରଙ୍ଗ କରାଯାଇଛି, ତାହେଲେ ଏଇଟା ହେଉଛି 6 ବିଭକ୍ତକ 16। ହେଲା ପିଲାଏ? ଏହିପରି ଭାବରେ ତୁମେ ତୁମ ପାଠ ବହିରେ ଅଭ୍ୟାସ କରିବ। ତାପରେ ଆମେ ଦେଖିବା। ଦେଖ, ରଙ୍ଗ କରି ବା ଗାର ଟାଣି ଦେଖାଅ। 1 ବିଭକ୍ତକ 4, 1 ବିଭକ୍ତକ 4, 4 ଭାଗରୁ 1 ଭାଗ ଆମେ ଏଠି କରିବା। ବୁଝିଲେ ପିଲାଏ? 4 ଭାଗରୁ 1 ଭାଗ ଏଇଟା ଦେଖ। ଏଇ ଦୁଇଟିକୁ ଯଦି ଆମେ ରଙ୍ଗ କରିଦେବା, ଆମେ ରଙ୍ଗ କରିବା ପିଲାଏ, ଏଇ ଦୁଇଟିକୁ ଯଦି ଆମେ ରଙ୍ଗ କରିଦେବା ତାହେଲେ 4 ଭାଗରୁ 2 ଭାଗ ହେଇଯିବ। ହେଲା। ତାପରେ ଏଇଟା 1 ବିଭକ୍ତକ 4, ଏଇଟା ଭୁଲ ହେଇଗଲା ପିଲାଏ। 1 ବିଭକ୍ତକ 4କୁ ଆମେ ରଙ୍ଗ କରିବା, ତାହେଲେ 1 ବିଭକ୍ତକ 4 ଏଇଟା ଗୋଟିଏ ଭାଗ ହେବ। ଏଇଟା ଗୋଟିଏ ଭାଗ ହେବ, ବୁଝିଲ? ଏଇଟା 2 ବିଭକ୍ତକ 3, 1 2 3, 3 ଭାଗ ହେଇଛି। ଏହାଠୁକୁ ଆମେ 2 ଭାଗକୁ ଆମେ ରଙ୍ଗ କରିବା ଏମିତି। ତୁମେମାନେ ତୁମ ପାଠ ବହିରେ ସ୍କେଲ୍ ସାହାଯ୍ୟରେ ପୁରା ସିଧା ହିସାବରେ ରଙ୍ଗ କରିବ। ହେଲା? ଏଇଟା ଦେଖ, 3 ବିଭକ୍ତକ 8, 3 ବିଭକ୍ତକ 8, 8 ଭାଗରୁ ଆମେ 3 ଭାଗକୁ ରଙ୍ଗ କରିବା। 1 1 2 3। ହେଲା? ଏଇଟା 8 ବିଭକ୍ତକ 5, 8 ବିଭକ୍ତକ 5, 1 2 3 4 5। ଏଟାକୁ ଆମେ ଏମିତି ରଙ୍ଗ କରିବା। ହେଲା ପିଲାଏ? ତାହେଲେ ପିଲାମାନେ ଆମେ 1 ବିଭକ୍ତକ 4, 2 ବିଭକ୍ତକ 3, 3 ବିଭକ୍ତକ 8 ଓ 5 ବିଭକ୍ତକ 8କୁ ଆମେ ଚିହ୍ନିଲେ। ଏହି ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ କରିବ। ବୁଝିଲ ପିଲାଏ? ତାହେଲେ ଏବେ ଏତିକି ପଢ଼ିବା, ଆଗକୁ ପୁଣି ପଢ଼ିବା। ଠିକ ଅଛି ପିଲାଏ,